ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁଲିସ ଅଧିକାରୀ। ଭଦ୍ରକ ଜିଲ୍ଲା ନାୟକାଣାଡିହି ଥାନାର ଏଏସ୍ଆଇ କୈଳାସ ଚନ୍ଦ୍ର ଖୁଣ୍ଟିଆଙ୍କୁ ଧରିଛି ଭିଜିଲାନ୍ସ। ଏକ ମାମଲାକୁ ରଫାଦଫା କରିବା ପାଇଁ ଆନ୍ଦୋଳା ପଞ୍ଚାୟତର ଜଣଙ୍କୁ 10,000 ଟଙ୍କା ମାଗିଥିଲେ। ସେ ପୂର୍ବରୁ 8,000 ଟଙ୍କା ଦେଇସାରିଥିଲେ। ଆଜି ସନ୍ଧ୍ୟାରେ ବାକି 2,000 ଟଙ୍କା ନେଉଥିବା ବେଳେ ପୂର୍ବ ସୂଚନା ପାଇଥିବା ଭିଜିଲାନ୍ସର ଅଧିକାରୀ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଏଏସ୍ଆଇଙ୍କୁ ଧରିଥିଲେ।